ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 15 ସୁନ୍ଦୁରାବସ୍ତିରୁ ଜୈନିକ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ସୁନ୍ଦୁରାବସ୍ତିର ଏକ ଭଡ଼ା ଘରୁ ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ଜଣଙ୍କର ପରିଚୟ ମିଳିଛି, ସେ ହେଉଛନ୍ତି ବିଜୟ ଗୋପ। ବିଜୟଙ୍କ ସ୍ତ୍ରୀ ସୁଧା ଗୋପ ଅନ୍ୟତ୍ର ରହୁଥିଲା ବେଳେ ସୁନ୍ଦରାବସ୍ତି ସ୍ଥିତ ମା ତାରିଣୀ ଗୋଶାଳା ନିକଟରେ ଥିବା ଆଇନଜୀବୀ ଚନ୍ଦ୍ରଶେଖର ରାଉତଙ୍କ ଘର ଭଡ଼ା ନେଇକରି ଏକାକୀ ରହି ଆସୁଥିଲେ ବିଜୟ। ତେବେ ଆଜି ସନ୍ଧ୍ୟାରେ ପ୍ରବଳ ଦୁର୍ଗନ୍ଧ ହେବାରୁ ଘର ମାଲିକଙ୍କ ସନ୍ଦେହ ହୋଇଥିଲା ଏବଂ ସେ କବାଟ ଖୋଲିବାକୁ ଚେଷ୍ଟା କରିଥିଲେ। କବାଟ ବନ୍ଦ ଥିବାରୁ ସେ ଜୋରରେ ଧକ୍କା ମାରି କବାଟ ଖୋଲିଥିଲେ ଏବଂ ଘର ଭିତରେ ବିଜୟକୁ ମୃତ ଅବସ୍ଥାରେ ପଡ଼ିଥିବା ଦେଖି ଏନେଇ ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ବଡ଼ବିଲ ପୋଲିସ ପକ୍ଷରୁ ଏଏସ୍ଆଇ ବରଦା ପ୍ରସନ୍ନ ସାହୁ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଘର ଭିତରେ ବିଜୟଙ୍କ ଗଳିତ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ବିଜୟଙ୍କ ସ୍ତ୍ରୀ ସୁଧା ଗୋପଙ୍କ କହିବା କଥା, 8 ଦିନ ପୂର୍ବେ ବିଜୟ ତାଙ୍କୁ ସାକ୍ଷାତ କରିଥିଲେ। ତେବେ କିଭଳି ପରିସ୍ଥିତିରେ ବିଜୟଙ୍କ ମୃତ୍ୟୁ ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ବଡ଼ବିଲ ପୋଲିସର ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଅଧିକ ତଦନ୍ତ ଚାଲୁ ରଖିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।